ଓଡିଶା ଡିଜିଟାଲ ମିଡିଆ ମହାସଂଘର ସାଙ୍ଗଠନିକ ବୈଠକ ଓ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଜି ଭୁବନେଶ୍ୱର ଜୟଦେବ ଭବନ ଗୀତ ଗୋବିନ୍ଦ ସଦନଠାରେ ଓଡିଶା ଡିଜିଟାଲ ମିଡିଆ ମହାସଂଘ ପକ୍ଷରୁ ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ସାମ୍ବାଦିକ କେଦାର ମିଶ୍ରଙ୍କ ସଭାପତିତ୍ୱରେ ବରିଷ୍ଠ କଂଗ୍ରେସ ବିଧାୟକ ସୁରେଶ କୁମାର ରାଉତରାୟ, ଓଡ଼ିଶା ସମୃଦ୍ଧି ଦଳର ସଭାପତି ଜଗଦୀଶ କୁମାର ମହାନ୍ତି, ଆମ୍ ଆଦମୀ ପାର୍ଟିର ନିଶିକାନ୍ତ ମିଶ୍ର, ବରିଷ୍ଠ ସାମ୍ବାଦିକ ଭାଗବତ ତ୍ରିପାଠୀ, ବିଜେପି ମୁଖପାତ୍ର ରାଜେନ୍ଦ୍ର ପଣ୍ଡା ପ୍ରମୁଖ ମଞ୍ଚାସୀନ ହୋଇ ପ୍ରଦୀପ ପ୍ରଜ୍ୱଳନ କରି ସଭାକାର୍ଯ୍ୟର ଉଦ୍ଘାଟନ କରିଥିଲେ। ଏଠାରେ ଡିଜିଟାଲ ମିଡିଆ ରିପୋର୍ଟର ମାନଙ୍କ ପ୍ରତି ଯେଉଁମାନେ ଅଶାଳୀନ ବ୍ୟବହାର କରୁଥିବା ବ୍ୟକ୍ତିମାନଙ୍କ ପ୍ରତି ଗୁରୁତ୍ୱ ଦିଆଯିବା ସହିତ ସମସ୍ତଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା ଓ ପେନସନ ଯୋଜନା ନିମନ୍ତେ ବିସ୍ତୃତ
ମିଡ଼ିଆ ମହାସଂଘ ଯେଉଁଟା ଆଜି ଗଠନ ହେଇଛି, ସେଇଟା ଆଗାମୀ ଦିନରେ ଓଡ଼ିଶାର ଯେଉଁ ଡିଜିଟାଲ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କର ସମ୍ମାନ ଓ ଅଧିକାର ବିଷୟରେ କାମ କରିବ। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁ ବିଭିନ୍ନ ଆକ୍ରମଣ ହେଉଛି, ବିଶେଷ କରି ମିଡ଼ିଆ ସେକ୍ଟରରେ, ଏବଂ ଏଇଟା ଯେହେତୁ ଗୋଟେ ଅଣସଂଗଠିତ କ୍ଷେତ୍ର, ଏଇଟା ସଂଗଠିତ ହେଇକରି ନାହିଁ, ୟାକୁ ସଂଗଠିତ କରିବା ପାଇଁ ଚେଷ୍ଟା କରାହେଉଛି। ଏବଂ ସରକାରଙ୍କୁ ବିଭିନ୍ନ ସମୟରେ ଆମେ ଚେଷ୍ଟା କରିବା କହିବା ପାଇଁ ଯେ ଆମର କ'ଣ ସବୁ ଅସୁବିଧା ଅଛି ଏବଂ ବିଶେଷ କରି ଅନ୍ୟ ସାମ୍ବାଦିକମାନଙ୍କର ଯେଉଁ ଅଧିକାର ଅଛି, ସେମାନଙ୍କୁ ଯେତିକି ସୁଯୋଗ ମିଳୁଛି, ମିଡ଼ିଆ ଯେଉଁମାନେ ଡିଜିଟାଲ ମିଡ଼ିଆରେ କାମ କରୁଛନ୍ତି ସେମାନଙ୍କୁ ମଧ୍ୟ ସେତିକି ସୁଯୋଗ ମିଳୁ। ଆଉ ଗୋଟେ କଥା ହେଉଛି ଯେ ମିଡ଼ିଆ ଉପରେ ଯେଉଁଠି ବି ଆକ୍ରମଣ ହେଉଛି, ସେଇଟା କେନ୍ଦ୍ର ସରକାର କରନ୍ତୁ ବା ରାଜ୍ୟ ସରକାର କରନ୍ତୁ, ତାରି ବିରୁଦ୍ଧରେ ଡିଜିଟାଲ ମିଡ଼ିଆ ମହାସଂଘ ସବୁବେଳେ ଠିଆ ହେବ। IT ରୁଲ୍ର ସଂଶୋଧନ ହେଉ କି ରାଜ୍ୟ ସରକାରଙ୍କର ଯେଉଁ ଏକ୍ରିଡେସନ୍ ଲ ଅଛି, ସେଥିରେ ମଧ୍ୟ ଡିଜିଟାଲ ମିଡ଼ିଆକୁ ସାମିଲ କରିବା ପାଇଁ ଆମେ ଭବିଷ୍ୟତରେ ଦାବି କରିବା। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଆମ ଭିତରେ ଯେଉଁ ସମସ୍ୟା ଗୁଡ଼ିକ ଅଛି ଏବଂ ଯେଉଁ ସଙ୍କଟ ଗୁଡ଼ାକ ଅଛି, ଯେ ଧରନ୍ତୁ ଆମେ ଯେଉଁ ଭାଷାରେ ଲେଖୁଛେ, ସେ ଭାଷାକୁ କେମିତି ବଦଳାଇ ପାରିବା ଏବଂ ଯେଉଁ ସନସନୀଖେଜ ଯେଉଁ ଧାରା ଅଛି ଯେ ବିଭିନ୍ନ ସମୟରେ ଗୋଟେ ଯେକୌଣସି ପ୍ରସଙ୍ଗକୁ ଗୋଟେ ସେନ୍ସିବୁଲ୍ ହେବା ଭଲ, କିନ୍ତୁ ତାକୁ ନେଇକରି ସନସନୀ ତିଆରି କରିବା, ତାକୁ ନେଇକରି ଗୋଟେ ଅଯଥାରେ ହୋ ହଙ୍ଗାମା ହୋ ହଲ୍ଲା ତିଆରି କରିବା ଏବଂ ଯେଉଁ ପରଭର୍ଟ ନ୍ୟୁଜ୍ ତାକୁ କେମିତି ବନ୍ଦ କରାଯିବ, ସେଇ ସମ୍ପର୍କରେ ମଧ୍ୟ ଆମେ ପଦକ୍ଷେପ ନେବା।
ଖୁସି ଲାଗିଲା ଯେ ଆଜି ଡିଜିଟାଲ ଆମେ ଦେଖୁଥିଲୁ, ସବୁ ବିଭିନ୍ନ ଚ୍ୟାନେଲ ମାନଙ୍କୁ ଦେଖୁଥିଲୁ, କିନ୍ତୁ ଆଜି ସମସ୍ତେ ଆପଣମାନେ ଏକଜୁଟ ହେଇଛନ୍ତି, ଚ୍ୟାନେଲ ଓନର୍ସ ମାନେ, ସାମ୍ବାଦିକମାନେ। ଆଉ ମୁଁ ପ୍ରଭୁ ଜଗନ୍ନାଥ ନିକଟରେ ପ୍ରାର୍ଥନା କରୁଛି, ନିଶ୍ଚିତ ଭାବରେ ଆପଣଙ୍କର ଏ ସଂଘ ଆହୁରି ସୁଦୃଢ଼ ହେଉ, ସଂଗଠିତ ହେଉ, ଲୋକଙ୍କର ସମସ୍ୟା ଦୂର କରିବାରେ ତାର ପ୍ରୟାସ ଜାରି ରହୁ। ଆଉ ଯାହା ଯାହା ଆପଣମାନଙ୍କର ସଂଘ ଫର୍ମେସନ୍ ପରେ ଯାହା ଯାହା ଆପଣମାନଙ୍କର ସମସ୍ୟା ଅଛି, କ'ଣ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଆପଣଙ୍କର ରେକଗ୍ନାଇଜେସନ୍, ଏସବୁ ସରକାର ନିଶ୍ଚିତ ଭାବରେ ତାକୁ ଦୃଷ୍ଟି ଦେବେ ଏବଂ ମୁଁ ଆପଣ ଆଉ ସରକାର ଭିତରେ ଗୋଟେ ସେତୁ ଭଳିଆ ନିଶ୍ଚିତ ଭାବରେ କାମ କରିବି। କିଏ ହେୟ ମନ କରୁଛି ଜାଣିନି, କିନ୍ତୁ ଆଜି ଯଦି ହେୟ ମନ କରୁଥାନ୍ତେ, ଆମର ଆଜି ଆମେ ସରକାରୀ ଦଳରେ ଅଛୁ, ଆମକୁ ମଧ୍ୟ ଇନଷ୍ଟାଗ୍ରାମ, ହ୍ୱାଟ୍ସଅପ୍, ଟ୍ୱିଟର, ଫେସବୁକ୍ରେ ଆମକୁ ଆକ୍ଟିଭ ଟ୍ରେନିଂ ଦିଆଯାଉଛି। ଆମର ଡିଜିଟାଲ ୱିଙ୍ଗ ଅଛି। ଆଜି ଭାରତୀୟ ଜନତା ପାର୍ଟି ତାର ଡିଜିଟାଲ ୱିଙ୍ଗ ରଖିଛି, ଆଜି ଆମ୍ ଆଦମୀ ପାର୍ଟି ତାର ଡିଜିଟାଲ, କଂଗ୍ରେସ, ସମସ୍ତେ ଆଜି ଡିଜିଟାଲ ୱିଙ୍ଗ ରଖିଛନ୍ତି ଏବଂ ଡିଜିଟାଲରେ ପିଲାମାନଙ୍କୁ ଚାକିରି ଦେଇଛନ୍ତି, ଜବ୍ ଦେଉଛନ୍ତି, ଏଥିରେ ଦେଉଛନ୍ତି। ହେୟ କିଏ ମନା କରୁଛି? ହେୟ କିଏ ମନା କରୁନାହାନ୍ତି।
ଓଡ଼ିଶା ଡିଜିଟାଲ ମହାସଂଘ ଆଜି ଯେଉଁ ତାଙ୍କର ଅଧିବେଶନ କଲେ, ସେଥିପାଇଁ ପ୍ରଥମେ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। କାହିଁକି ନା ସେମାନଙ୍କର ଭୂମିକା ଗଣତନ୍ତ୍ରରେ
ସୁସ୍ଥ ସମାଜ ଗଠନରେ ବହୁତ ଗୁରୁତ୍ୱପୂର୍ଣ୍ଣ, ମହତ୍ୱପୂର୍ଣ୍ଣ। ତେଣୁକରି ମୁଁ ମୋର ଅଭିମତ, ସରକାର ଏ ଡିଜିଟାଲ ମିଡ଼ିଆକୁ ସ୍ୱୀକୃତି ଦେଇ ସବୁ ପ୍ରକାର ଆକ୍ରେଡିଟେସନ ସୁବିଧା ଦେବା ଦରକାର। ଏଇଟା ହେଉଛି ପ୍ରଥମ।